ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ହେଲା ଯିବା ହେଲା ଦୁବଲାଗଡ଼ି ଆଉ ଡଗରା, ଯଦି ପାରିଲେ ଆମେ ଯିବା। ତ ଏବେ ବାଜିଲା ହେଲା 10ଟା। 10ଟାରୁ ମୁଁ ଏଇନା ବାହାରିଲି, ଏଇନା ସାଙ୍ଗକୁ ନେଇକି ଯିବା। ମୁଁ ଏକଲା ତ କେବେ ଯାଏନି, ମୋ ସାଙ୍ଗକୁ ନେଇକି ଯାଏ। ତ ମୋ ବୁଲେଟ୍ ବି ଏଠି ପୁରା ରେଡ଼ି ଅଛି। ଭାଇ କତିକି ପଳେଇଆନି, ତ ଭାଇ ଆସିବ, ଭାଇ ଆସୁ। ତ ଆମ ତେଲ ସରିଗଲା, ତ ଭାଇ ଗଲା ତେଲ ପକେଇତେ, ସେ ଆସୁ ଯିବା। ତାପରେ ମୋ ତେଲଟା ସରିଗଲା, ତେଲଟା ପକେଇ ଦେଇକି ଆମେ ଏଇପଟେ ଯିବା। ତ ଆମେ ଏବେ ପହଞ୍ଚିଗଲେ ସାଙ୍ଗ ଘର ପାଖର, ତ ସିଏ ବି ଯିବ। ତ ସାରଗାଁ ଛକ ପାର ହେଇକି ଆମେ ଚାଲିଲେ। ପଳେଇ ଟିକେ ତେଲ ପକେଇବା ପାଇଁ। ପାର ହେଇକି ଏଇନା ଯାଉଥିଲା ଫୁଲାଡ଼ି ଆଡ଼କୁ। ତ ଏଇଟା ନଈ ଅଙ୍କା ସବୁ ଯାଉଛି, ସୁବର୍ଣ୍ଣରେଖା ବୋଧେ ନଈ। ବୁଢ଼ାବଳଙ୍ଗ ନଦୀରେ ପହଞ୍ଚିଗଲା। ଦେଖିପାରୁଥିବେ, ଏଇଟା ହେଲା ବୁଢ଼ାବଳଙ୍ଗ ନଦୀ। ଆଉ ଚାରିପଟେ କେତେ ବଡ଼ ବଡ଼ ଗଛ ହେଇଛି, ଦେଖ ଗଛ ହେଇଛି। ତ ସୁନ୍ଦର ଭ୍ୟୁ ଆସୁଛି। ଆମେ ଦେଖିପାରୁଛେ, ଆମେ ହେଲା ପହଞ୍ଚିଲେ ହେଲା ଫୁଲାଡ଼ି ପାଖାପାଖିର। ତ ଆମେ ଚାଲିଛେ ଆଗକୁ।
ଏଇଟା ହେଉଛି ଫୁଲାଡ଼ି ରାସ୍ତା। ତ ଆମେ ଏଇପଟେ ଯିବା ହେଲା ଡଗରା। ତ ଆମେ ଫାଷ୍ଟ ଡଗରାକୁ ଯିବା, ତାପରେ କେଠିକି ଯିବା କି ନାହିଁ ଦେଖିବା।
ପାରିକି ବାଲିପାଳରେ ପହଞ୍ଚିଗଲେଣି। ତ ଦେଖିପାରୁଥିବେ, ଆମେ ଚାଲିଛେ। ଆମେ ଏବେ ପାଖରେ ପହଞ୍ଚିଲେ। ତ ହେଲା ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ନା ଏଠି ଓହ୍ଲେଇ ପଡ଼ିଲି। ତ ସେ ଆସୁଥିବେ, ଏଇପଟେ ଆସୁଥିବେ।
ଡଗରା ଏଠୁ ଆଉ 10 କିଲୋମିଟର ରହିଲା। ତ ଆମେ ଚାଲିଛେ ଖରାର ବି।
ବହୁତ ସରୁ ରାସ୍ତା ଦେଖିପାରୁଥିବେ, ପୁରା ରାସ୍ତା ବି ସବୁ ଖରାପ ପଡ଼ିଛି। ଆଉ ଏପଟେ ସବୁ ଧାନ କଟାକଟି ବି ଚାଲିଛି। ଏପଟେ ଲୋକ ନେଉଛନ୍ତି ଛଡ଼ିକି। ଆଉ ଏପଟେ କିଭଳି ସବୁ ରାସ୍ତା, କିଛି ଗୋଟେ ବ୍ୟବସ୍ଥା ନାହିଁ, ମାନେ ସୁରକ୍ଷିତ ବାଟେ। ଏଇଟା ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି ଦେଖୁ, ସେଇ ହିସାବରେ ଆମେ ଭିଡ଼ିଓ କରିବା। ଦେଖିପାରୁଥିବେ କେତେ ରାସ୍ତା ହେଇଛି। ତ ଆମେ ଏବେ ଡଗରା ଭିତରକୁ ଆମେ ପ୍ରବେଶ କରିସାରିଲେଣି। ତ ଏବେ ଆମେ କଲେଜ ଯାଉଛନ୍ତି, ମାନେ ତାଙ୍କର କଲେଜ ଛୁଟି ହେଇଗଲାଣି କି, ତ ଟାଇମ୍ ତ ହେଇଗଲାଣି 1। ତ ଏଇନା ସବୁ ଯାଉଛନ୍ତି କଲେଜ ମଲେଜ ସବୁ ଯାଉଛନ୍ତି। ସ୍କୁଲ ଅଛି, ମାନେ ଅଙ୍ଗନବାଡ଼ି କି ସ୍କୁଲ କି ଜଣା ପଡ଼ୁନି। ଏଇଟା ସବୁ ଗାଁ ଦୋକାନ। ତମେ ତ ଜାଣିଛ, ଗାଁର ସବୁଆଡ଼େ ହମ୍ପସ ସବୁଆଡ଼େ। କେରକ ସବୁ ରାସ୍ତା ହେଇଛି ଡଗରା ଯିବାକୁ ରାସ୍ତା। ତ ଏଇ ରାସ୍ତାଟା ବହୁତ ମାନେ ବହୁତ ଖରାପ ହେଇଗଲାଣି। ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଆଉ ଗୋଟେ ରାସ୍ତା କରିବା ପାଇଁ କିଛି କରିବେ। ଟିକେ ଏଇଠି ଟିକେ ଠିଆ ହେଲେ ତ ଦେଖିପାରୁଥିବେ, ଏଠି ହେଲା ମୋ ସାଙ୍ଗ ୟାକୁ କରୁଛୁ। ତ ଏଇଟା ଗାଁ ରାସ୍ତାଟା, ଦେଖିପାରୁଥିବେ ରାସ୍ତା କେମିତି ହେଇଛି ଡଗରା। ଆଜ୍ଞା, ଦେଖିପାରୁଥିବେ, ଏଇଟା ହେଲା ଡଗରା ମାନେ ରାସ୍ତାଟା। ଆମ ପାଖାପାଖି ପହଞ୍ଚିଗଲେଣି। ତମେ ଗାଡ଼ି ନେଇକି ଆଗକୁ ପଳେଇଗଲେ। ତ ଗୋଟେ ବହୁତ ଦେଖିପାରୁଥିବେ, କ'ଣ ମେସିନ୍ଟା ରହିଛି। ଏଇଟା ପୁରା ବାଲିମୟ ରାସ୍ତା, ବାଲିମୟ। ଦେଖିପାରୁଥିବେ କେତେ ଲୋକ ସବୁ ରହୁଛନ୍ତି। ଆମେ ଏଇଠି ପହଞ୍ଚିଗଲେଣି। ଦୋକାନ ଏଇଠି ଖୋଲା ରହିଛି ଏବେ ବି। ଗାଡ଼ି ରଖନ୍ତୁ ନାହିଁ, ନୋ ପାର୍କିଂ। କେଠି ବାଲିଟା ବି ରଖିବ।
ମରୁଭୂମି ଭଳିଆ।
ଏଇଟା ଗୋଟେ ପାର୍କ ହେଇଛି।
ବଢ଼ିଆ ବି ଜାଗାଟା ଅଛି।
ତ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟ ଲୋକ ବି କିଏ ଆସିଛନ୍ତି। ତ ଏଇଟା ହେଲା ଡଗରା। ତ ଆମେ ଏବେ ଗୋଟିଏ ଯିବା ସିଆଡ଼କୁ ଯିବା, ସମୁଦ୍ର ଆଡ଼କୁ ଯିବା। ତ ଦେଖିପାରୁଥିବେ, ସି ଫଙ୍କା ମଧ୍ୟ ଅଛି ଏବେ। ତ ପୁରା ବାଲି ଦେଖିପାରୁଥିବେ। ସେପଟକୁ ଦେଖ, ଡଙ୍ଗା ଅଛି ସବୁ ସେପଟକୁ। ତ ଆମେ ଏବେ ଭିତରକୁ ଯିବା। ତ ସାଙ୍ଗଙ୍କା ସବୁ ପହଞ୍ଚି ପଳେଇଲେଣି। ତ ମୁଁ ଯିମି ଏବେ ଚାଲି ଚାଲିକା, ଜୁତାଟା ରଖିଦେଇ ପଳେଇ ଆଇଲି। ଦେଖ ଲୋକଙ୍କା ସବୁ ଗାଡ଼ି ଅଙ୍କା ବି ସବୁ ନେଇକି ଆସୁଛନ୍ତି। ଆମେ କିନ୍ତୁ ଗାଡ଼ିଟା ସେଠି ରଖିଦେଇକି ଆଇଲେ। ତ ଦେଖିପାରୁଥିବେ କେକ ଲହଡ଼ି ସବୁ ମାରୁଛୁ।
ଏଇଟା ହେଲା ଡଗରା ସି ବିଚ୍। ତ ଏଇଟାକୁ ଆମେ ଆସିଥିଲେ। ତାପରେ ଏଠୁ ଫେର ଯିବା ଆମେ ଦୁବଲାଗଡ଼ି, ଯାହା ଆମର ନିଷ୍ପତ୍ତି ହେଇଛି। ଯଦି ଟାଇମ୍ ହେଲା ଯିବା, ନହେଲେ ନାହିଁ। ସେପଟେ ଦେଖନ୍ତୁ, ଡଙ୍ଗା ଆଙ୍ଗା ସବୁ ଅଛି। ତ ଦେଖିପାରୁଥିବେ କେରକ ଲହଡ଼ି କେରକ ଆସୁଛି। ଦେଖିପାରୁଥିବେ, ଲହଡ଼ି ମାନେ ଯାଉଛି, ଫେର ସେଠୁ ଫେର ଉଠିକି ଆସୁଛି। ଦେଖିପାରୁଥିବେ। ପହଞ୍ଚିଲାନି ମୋ ପାଖକୁ। ଡଙ୍ଗା ଆଙ୍ଗା ଅଛି ଆଉ ଏପଟେ ପାଣି ଲହରୀ ସବୁ ଆସୁଛୁ। ତ ଆମେ ଏପଟେ ଯିବା। ତ ଆମେ ଏଠି ତଳକୁ ତଳକୁ ଅନେଇକି ଯାଉଛେ କିଛି ସମୟ, କାରଣ ଯଦି କିଛି ପଡ଼ିଥିବ ଆମେ କିଛି ଅଣ୍ଡାଳି ନେବା ପାଇବା। ଦେଖିପାରୁଥିବେ, ଲୋକ ଅଙ୍ଗା ସବୁ ଏଠି ଅଛନ୍ତି। ଏଇ ଡଙ୍ଗା ଆଙ୍କା ସବୁ ଅଛି। ଗୋଟେ ପାଇଲେ ଶାମୁକା। ଦେଖିପାରୁଥିବେ, ଲୋକଟା କିଆଡ଼େ କିଆଡ଼େ ଯାଉଛନ୍ତି। ଦେଖିପାରୁଥିବେ, ମୁଁ ଏଇନା ଶାମୁକା ସବୁ ରୁଣ୍ଡଉଛୁ। ଶାମୁକା ସବୁ ଯେଠି ସବୁ ପଡ଼ିଛି, ସେଠି ସବୁ ରୁଣ୍ଡଉଛୁ ଟିକେ ଗୋଟେ ଗୋଟେ। ଦେଖିପାରୁଥିବେ, ଏଇ ଡଙ୍ଗା ହେଲା ଯାଉଛି ହେଲା ମାନେ ସମୁଦ୍ରକୁ ଭିତରକୁ ଯିବ। ଏଇଟା ଟ୍ରାକ୍ଟର ତାକୁ ପେଲୁଛି। ତ ସେ ତାର ଚାଲିଗଲା। ଦେଖିପାରୁଥିବେ, ଟ୍ରାକ୍ଟର ଭାଇ ବି ତାଙ୍କର ଇଆଡ଼କୁ ପଳେଇ ଆସିବେ। ଦେଖିପାରୁଥିବେ ସବୁ କେମିତି ବ୍ୟବସ୍ଥା ହେଇଛି। ମାନେ ଡଙ୍ଗା ଗୁଡ଼ାକୁ ପେଲି ହବନି, ତ ତାକୁ ହେଲା ଟ୍ରାକ୍ଟର ସବୁ ଏଠି ପେଲିକି ନିଆ ହେଉଛି। ମଟର ଏଇନା ଷ୍ଟାର୍ଟ କରିଦେଲେ ମଟର। ଦେଖିପାରିବେ, ଆଉ ଗୋଟେ ଡଙ୍ଗା ହେଲା ଯିବ ଏଇନା ପାଣି ଭିତରକୁ ଯିବ। ସେଇଟା ଯେମିତି ଗଲା ତ ଆଉ ଗୋଟେ ମଧ୍ୟ ଯିବ। ଦେଖିପାରୁଥିବେ, ସେ ଏଇନା ଇଏ କରିଛନ୍ତି, ତାକୁ ଇଏ ଗାଡ଼ି ଅଙ୍କା ଲଗାଉଛନ୍ତି। ଦେଖିପାରୁଥିବେ, ଡଙ୍ଗା କେମିତି ଯିବ ଦେଖିପାରୁଥିବେ, ଏଇନା ଦେଖିବେ। ତ ଡଙ୍ଗା ଏଇନା ସେ ଗାଡ଼ିଟା ଲଗେଇଲେ, ସେ ଟ୍ରାଏ କରୁଛନ୍ତି ଯିବା ପାଇଁ। ତ ଭାଇ ଜଣ ଦେଖନ୍ତୁ, ଟ୍ରାକ୍ଟରଟା ବାହାର କରିଦେଲେ। ତ ଏଇଟା ଟଣା ଯିବ ବୋଧେ। ତ ଦେଖିପାରୁଥିବେ, ତାକୁ ଆଗକୁ ନେଇ ଆଇଲେ। ରସି ଲଗା ହେଲା। ଦେଖିପାରୁଥିବେ, ଗୋଟେ ଡଙ୍ଗା ଏଇନା ଯାଉଛି ଆଉ ଗୋଟେ।
ଏଇଟା କୋଉ ପ୍ରାଣୀ ମୋତେ ନିହାତି କମେଣ୍ଟରେ ଜଣେଇବେ। କଙ୍କଡ଼ା ଗୁଡ଼ାକର ଦେଖିପାରୁଥିବେ, କଙ୍କଡ଼ା କେତେ ସବୁ ଚାଲିଛନ୍ତି। କିସଟା ଗୋଟେ ରଖା ହେଇଛି, ଦେଖିପାରୁଥିବେ, ଜୟ ଜଗନ୍ନାଥଙ୍କ ଠାକୁର। ଏମିତି ଠାକୁରଙ୍କୁ ଅପମାନ କରାହଉଛି ଏଠି। ତ ଆମେ ବାଲି ଉପରେ ଚାଲିଛେ। ତ ଲେଖା ହେଇଛି I love ଡଗରା ଲେଖା ହେଇଥାନ୍ତା, କିନ୍ତୁ ଲେଖା ହେଇଛି ଦେଖ ଆଇ ଡଗରା। ଲଭ୍ଟା କିଏ ଉଠିକି ନେଇଯାଇଛି। ଆଉ ସେପଟେ ପଛପଟେ ହେଲା ଫିସ୍ ଟଙ୍ଗା ହୁଏ। ଆଉ ଏଇଠି ହେଲା ସମସ୍ତେ ବସନ୍ତି ସବୁ, ମାନେ ଯିଏ ଆସନ୍ତି ସବୁ ଏଇଠି ବସନ୍ତି, ବସାବସି କରନ୍ତି। ଆଉ ଏଇଟା ପାଣି ଅଙ୍କା ହୁଏ, କିନ୍ତୁ ଏଇଟା ଏବେ ହେଇନାହିଁ। ତ ଲୋକ ସବୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ତ ଆମେ ଏଠି ଠିଆ ହେଲେ ଟିକେ ଥଣ୍ଡା ପିଇବା। ତ ଥଣ୍ଡା ମୁଁ ଥମ୍ସଅପ୍ ନେନି, ଆଉ ଭାଇଟା ବି ଥମ୍ସଅପ୍ ନେଲା, ଆଉ ସାଙ୍ଗଟା ସ୍ପ୍ରାଇଟ୍ ନେଲା।
ଏବେ ଆମେ ଡଗରାରୁ ଗଲେ ଯାଉଛେ ହେଲା ଦୁବଲାଗଡ଼ି। ତ ଆମେ ଏବେ ଏନ୍ଏଚ୍ କୁ ଉଠିନେ, ତ ଆମେ ଏଇ ଯାଉଛେ। ଆଉ କଲେଜ ଛୁଆମାନଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି। ତ ଆମେ ଏବେ ପହଞ୍ଚି ଗଲେଣି, ରୂପସା ବାହାରିଲେଣି। ତ ଦେଖିପାରୁଥିବେ, ଆମେ ଏଇନା ଚାଲିଛେ, ଘରକୁ ଯିବା ଏବେ, ଆଉ ଦୁବଲାଗଡ଼ି ଯିବାନି।
ଖାଇତେ ପଳେଇ ଆଇଲେ। ତ ମାନେ ହୋଟେଲକୁ ଆସିଲେ ଖାଇବା। ଠିକ୍ ଠାକ୍ ଅଛି। ତ ଏବେ ଆମେ ଘରକୁ ପଳେଇବା। ହେଲାଣି।